ପ୍ରଥମ ଦିନଟାରେ ଗାଲ ଫାଲ ଛୁଇଁକି ପିଟା ପିଟି କରି ଯାହା କଲୁନି ମୋତେ, ଏକରେ ତ ଯେଉଁ ଥଣ୍ଡା ଲାଗୁଛି।
ହୁଁ।
ପ୍ରଥମ କଥା, ବେପାର ଆରମ୍ଭ କରିବା ପୂର୍ବରୁ ଜୟ ବାବା ବରଡ଼େଶ୍ୱରଙ୍କର ଜୟ ହଉ।
କଣ? ହଁ। ହଁ।
ଆଉ କମିଟି ଭାଇମାନଙ୍କ ପାଇଁ ଗୋଟେ ବଡ଼ ତାଳି ଆପଣମାନେ ନିଜେ ମାରିଦିଅନ୍ତୁ। ଆଉ ଏବେ ବେପାର ଆରମ୍ଭ କରିବା।
କରୁନ।
ହଁ, ସେମିତି କାଠିକି ଥା ଆଜ୍ଞା। ଏଇ ଅଫର କେବଳ କମ୍ପାନୀର ପ୍ରଚାର ପ୍ରସାର ପାଇଁ। ଷୋଡ଼ଶୀ ନହୁଲି ବୟସୀ ରୂପସୀ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମ୍ପାନୀ ନିକଟକୁ ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ।
ଯଦି ଆପଣ ବୁଢ଼ୀ, ଅଧା ଧେଡ଼ି ମେଢ଼ି ସବୁ ପାଇବାକୁ ଚାହୁଁଛନ୍ତି, ଶୀଘ୍ର ଆସନ୍ତୁ, ଆସନ୍ତୁ, ଆସନ୍ତୁ,
ହଁ, ଆସନ୍ତୁ, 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 ଆସନ୍ତୁ।
ଆସନ୍ତୁ।
ପତଳି, ମୋଟି, ସାବେନି, କାଳି, ତ୍ରିପଣ୍ଡ କାଳି ବୋଇଲ, ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମ୍ପାନୀ ନିକଟକୁ ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ।
ଏଇ ଅଫର କେବଳ ସୀମିତ ସମୟ ପାଇଁ।
ହଁ,
ସୁନ୍ଦରୀ, ଅସୁନ୍ଦରୀ, ବିଶ୍ୱ ସୁନ୍ଦରୀ, ବାନ୍ଦରୀ ସବୁ ଆମ ପାଖରେ ମହଜୁଦ ଅଛି।
ଆହା, ଆହା,
ଶୀଘ୍ର ଆସିକି ନେଇଯାଆନ୍ତୁ। ଆସନ୍ତୁ, ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଠିକ ବାଜିବା ପୂର୍ବରୁ ଦୂରେଇକି ରହିଗଲୁ ନା? ଭାରି ଚାଲାକ ଅଛୁ।
ବହୁତ ଚାଲାକ।
ହଁ, ବୟସଟା ସେଇଆ, ଆଉ ଚାଲାକ ହବୁନି କାହିଁକି? ଆରେ ହେଇ, ଡାକି ଡାକି ଗଳାଟା 18 ନଳା ହେଇଗଲାଣି, କେହି ଆସୁନାହାନ୍ତି, ସବୁ କାଠେଇକି ଘୋଡ଼େଇ ଗାଡ଼େଇକି ବଇଛନ୍ତି, ମତେ ଭଲ ଲାଗୁନି।
ଏଇ ଶୀତୁଆ ପାଗ ତ, କିଏ କାହିଁ ଆସିବ କହିଲ?
ହଁ,
ଘରେ ଘୋଡ଼ି ଘାଡ଼ି ହେଇକି ପାଗର ମଜା ନଉଥିବେ ନା।
ଚାଲୁନୁ ଆମେ ବି ଘୋଡ଼େଇ ଗାଡ଼େଇ ହେଇକି। ନା, ବହିନୀ ନ ହେଲା ଯାଏ ମୁଁ ଆଜି ଘରକୁ ଯିବି ନାହିଁ।
ହଁ, ନ ଯାଅ।
ହେ ମା ଲୋ ମା, ମୋ ପକେଟକୁ ଦୁଲଦୁଲ କିନି ଦୁଲଦୁଲ କିନି ମାଡ଼ିଆ, ମୋ ଛଡ଼ାଛଡ଼ି ଯୋଡ଼ାଯୋଡ଼ିର ବାନା ଉଡ଼େଇ ଦେ, ଉଡ଼େଇ ଦେ, ଉଡ଼େଇ ଦେ।
ହଁ, ଲୋକ ଆସିବେ ନା ତମ ବେପାର ହବ?
ଟିକେ ମୋ ଦେହକୁ ଛୁଉଁନି। ବାସ୍ ବାସ୍, ଥାଉ ଥାଉ, ଆଉ ବେଶୀ ଉପରକୁ ଜାନି। ମୋର ଗୋଟେ ଜିନିଷ ଡାଉଟ୍ ଅଛି, ତୁ ମୋ ନିଜ କମ୍ପାନୀ ଲୋକ ନା ବାହାର କମ୍ପାନୀ ଲୋକ ଲୋ?
କଣ? ନିଜ କମ୍ପାନୀ ଲୋକ।
ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଆଉ କେମିତି କରିବି?
ଇରା ବେପାରଟା ହେଲେ ସିନା ବଞ୍ଚିବା। ଆଉ ଘର ଇଲେକ୍ଟ୍ରିକ୍ ବିଲ୍ କ'ଣ କିଏ ତୋ ମଉସା ଦବ ନା କ'ଣ? ଆଉ ତାହେଲେ ହଁ, ଆଜି ଅବଶ୍ୟ ଭଲ ହେଇଛି, ଡାହାଣ ପଟେ ଖାଲି ହେଇଯାଇଛି।
ନାଇଁ, ଆଜି ତ ବେପାର ଭଲ ହେଇଛି।
ଏ ଶୁଣୁ, ସେ କଥା ଛାଡ଼େ। ଏ କାର୍ କମ୍ପାନୀ ବାଲା ଯେମିତି ସାମ୍ପୁଲ ମାଲ ଦେଖେଇ କାର୍ ବିକ୍ରି କରୁଛନ୍ତି, ସେମିତି ଆମ କମ୍ପାନୀରେ ଗୋଟେ ସାମ୍ପୁଲ ମାଲ ରଖିବାକୁ ପଡ଼ିବ।
ରଖୁନ, ରଖ।
ହେଁ, ଏ ଆପେଲେ ଗୋଟେ କାମ କରୁନୁ, ଆଜି ଗୋଟାଏ ଦିନ ପାଇଁ ସାମ୍ପୁଲ ମାଲ ହେଇକି ଠିଆ ହେଇଯାଉନୁ।
ଓଲୋ, କଣ? ଇଲୋ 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 ଇଲୋ, ସତକୁ ସତ ମତେ ଯଦି କିଏ କିଣି ନେଇଗଲା?
କ'ଣ ତା ତଳି ପେଟକୁ ମାରିକି ଚଟଣି କରିଦେଇ କାଲି ସକାଳୁ ସେ ବରା ସହିତ ଖାଇଦେବ, ବୁଝିଲୁ? ଶୁଣୁ, ଗୋଟାଏ ଦିନର କଥା, ଟେନସନ୍ ନେ ନା କି ମୋତେ ଟେନସନ୍ ଦେନି।
ହୁଁ,
ଆ ହେଇଠି ଠିଆ ହେଇଯାଉ, ବେପାରଟା ମୁଁ ଆରମ୍ଭ କରେ। ଆଉ ହଁ, ଆସ।
ସେଇଠି ହଉ, ବସି ପଡ଼ିଲି।
ହ୍ୟାଲୋ, ଏଇଟା ଚାଲିଗଲା କି? ହଁ, ଅଛି ନା, ଦିଅ। ହଁ, ହ୍ୟାଲୋ, ହଁ ଶୁଭିଲା। ହଁ ଶୁଣ, ଏମିତି ଠିଆ ହୁଅ। ହଉ ଛାଡ଼, ତମେ ଯୋଉ ଭଳିଆ ଡ୍ରେସ୍ ପିନ୍ଧିଛ ତମ ହିସାବରେ ଠିଆ ହୁଅ, ମୋର ତ ବେପାର ଆରମ୍ଭ କରିବି ଆଉ। ହଁ, ଛାଡ଼, ତମ ହିସାବରେ ଠିଆ। ମୁଁ ଆରମ୍ଭ କଲି ବେପାର, ହେଲା ଆଜ୍ଞା। ଆସନ୍ତୁ, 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 ଗୋଟାଏ ଗୋଟାଏ ମାଇକିନା ନେଇକି ଯାଆନ୍ତୁ। ଆସନ୍ତୁ, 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 ଗୋଟାଏ ଗୋଟାଏ ମାଇକିନା ନେଇକି ଯାଆନ୍ତୁ। ଯା।
ଏ ଭାଇ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ହେଇ ହେଇ, ଏମିତି କ'ଣ ରଙ୍କାଳିଆ ଭଳିଆ ହଉଛ?
ନା, କହିଲ ମାଇକିନା ତ କହିଲ, ମୁଁ କହିଲି ଦିଅ।
ନବ
ଆଚ୍ଛା, ଇଏ ମାଇକିନା ତମେ ବିକୁଛ?
ଆଜ୍ଞା?
ଶଳା, ମୋ କାନ ଉଠିଲା ଦିନ ମୁଁ ଶୁଣିନି ଏ ବେପାର। ମୁଁ ଶୁଣିଛି ଘଣ୍ଟେ 2 ଘଣ୍ଟା ପାଇଁ ନିଅନ୍ତି, ବୁଲେଇ ଚାଲିକି ଜଳଖିଆ ଫଳିଖିଆ ଖୋଇକି ଆଣିକି ଛାଡ଼ନ୍ତି, ଏକାଥରେ ବିକନ୍ତି।
ହଁ, ଆଜ୍ଞା। ବୁଢ଼ୀ ଛାଡ଼ରି, 2ଟା ଛୁଆର ମା, 5ଟା ଛୁଆର ମା, 7ଟା ସ୍ୱାମୀ ଛଡ଼ା ସ୍ତ୍ରୀ, ଯାହା ଖୋଜିବ ତାହା ପାଇବ ଆମ କମ୍ପାନୀରେ।
ଯଦି ପଇସା ଦେଇ କିଣିବ, ଭଲ ଜିନିଷ କିଣିବ, କାହିଁ ରିଜେକ୍ଟ ମାଲ କାହିଁ କିଣିବ?
ହଁ, ଦେଖୁନାହାନ୍ତି, ଦେଖନ୍ତୁ।
ଆଚ୍ଛା, ଇଏ ୟା ରେଟ୍ କେତେ?
ୟା ରେଟ୍ 7,70,770 ଟଙ୍କା 70 ପଇସା।
ହଁ,
ଯେହେତୁ ଆପଣ ମୋର ଫାଷ୍ଟ କଷ୍ଟମର, ଆପଣଙ୍କ ପାଇଁ 7% ଡିସକାଉଣ୍ଟ।
କ'ଣ କହିବ କହିଲ?
7ରୁ ଆରମ୍ଭ କରି 7ରେ ଛିଡ଼ିଦେଲା। ନା ନା ନା, ଭଲ ଜିନିଷ ହେଇଥିବ ଆଉ ରେଟ୍ ଅଧିକ। ଆଚ୍ଛା, ଇଏ ମାଇକିନା ହେଇପାରିବ?
ଆଜ୍ଞା।
ରେଟ୍ ଟିକେ ଅଧିକ ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏତେ ଟଙ୍କା ତ ହବ। ଗୋଟେ କାମ କରୁନା, ଇନଷ୍ଟଲମେଣ୍ଟରେ ଦଉନା।
ଇନଷ୍ଟଲମେଣ୍ଟରେ ଦେବି?
ହଁ,
ଇଏ କ'ଣ ମୋବାଇଲ ନା ୱାସିଂ ମେସିନ୍ ଆକୁ ଇନଷ୍ଟଲମେଣ୍ଟରେ ଦେବି? ହେଁ?
ନହେଲେ ନାହିଁ ଆଉ।
ଓ ଭାଇ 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 ଭାଇ, ପ୍ରଥମ ଗ୍ରାହକ ମନା କରିବା କଥା ନୁହେଁ।
ଦବ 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 ଦବ,
ହଉ ଛାଡ଼ନ୍ତୁ, ଆପଣଙ୍କ ପାଇଁ ଇନଷ୍ଟଲମେଣ୍ଟ କରିଦେବି ଆଉ।
ଇନଷ୍ଟଲମେଣ୍ଟ ଦବ?
ହଁ ହଁ
ମୁଁ ଆଉ ଟିକିଏ ଦେଖେ। ଚଳିବ। ଭାଇ, ଟିକେ ହାତ ମାରିବି ଇଆଡ଼େ। ମାଇକିନା ମାରି ହାତ ମାରି ଦେଖିବି, ହାତ ମାରିବି ଟିକେ।
ଆଜ୍ଞା। ହେଁ, ପଇସା ପା ଡିପୋଜିଟ୍ କରିନାହାନ୍ତି।
ହଉ ହଉ, ଚଳିବ ଚଳିବ। ହାଇଟ୍ ହେଲ୍ଥ ଆଗ ପଛ ପୁରା ପରଫେକ୍ଟ।
କ'ଣ ହେଲା?
ଇଏ କଣ ଆଖି ମାରୁଛି?
ସତରେ ମାରିଦେଲ? ତମର ଦୋଷ ବହୁତ ଅଛି। ଏ ଶୁଣନ୍ତୁ, ଇଏ ତ ଆଖି ମାଇଲା, ଖାଲି ଟଙ୍କାଟା ଡିପୋଜିଟ୍ କରିଦିଅନ୍ତୁ, କାଖେଇକି କୁଣ୍ଢେଇକି ଯାହା କରିବ। ଆଚ୍ଛା ଗୋଟିଏ ମିନିଟ୍।
ଦେଇଦେବି ଦେଇଦେବି, ଆଉ ରଖିବିନି, ଦେଇଦେବି।
ହଉ,
ଆଚ୍ଛା, ଇଏ ମାଇକିନା ପାରିବ? କେତେ ଡିପୋଜିଟ୍ କରିବି କହିଲ?
ମୋ ଗୋଟେ କଥାର ଉତ୍ତରଟା ଦେବେ କି?
କୋଉ କଥା?
ଆପଣ ଏମିତି କ'ଣ ହେଉଛନ୍ତି?
ନାଇଁ
ଶୀତରେ ଏମିତି ହେଉଛନ୍ତି ନା ପ୍ରଥମ ଥର ଏଇଭଳିଆ ମାଲ ଦେଖିକି ଏମିତି ହେଉଛନ୍ତି?
ନାଇଁ, ତମେ ବୁଝିପାରିବନି ସେ କଥା, ସିଏ ଗୋଟେ ଅଲଗା ବିଷୟବସ୍ତୁ ଯେ।
ହଁ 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 ହଁ।
ଆଚ୍ଛା, କେତେ ଡିପୋଜିଟ୍ କରିବାକୁ ପଡ଼ିବ?
ଲକ୍ଷେ ଟଙ୍କା ଆଜ୍ଞା ଡିପୋଜିଟ୍ କରିବାକୁ ପଡ଼ିବ, ମାସକୁ 27,500 ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଡିପୋଜିଟ୍, ମାସକୁ 27,500।
ହଁ ହଁ, କିନ୍ତୁ ଗୋଟାଏ ସର୍ତ୍ତ ଅଛି, ଯେପର୍ଯ୍ୟନ୍ତ ଯାଏଁ ଋଣ ନ ସୁଝିଛନ୍ତି ସେ ପର୍ଯ୍ୟନ୍ତ ଯାଏଁ ଇଏ ଆପଣଙ୍କୁ ଧରା ଛୁଆଁ ଦବ ନାହିଁ।
ଆଉ କ'ଣ ସତ? ହଉ ହଉ, ତା ମାନେ ପଇସା ନଦେଲେ ସିଆଡ଼କୁ ତମେ ନମସ୍କାର କରିବ ନାହିଁ। ହଉ, ଆଚ୍ଛା, ଇଏ ନିଅ ନିଅ, ଲକ୍ଷେ ନିଅ, ଲକ୍ଷେ।
ଆଁ, ଲକ୍ଷେ ଟଙ୍କା ପକେଟରେ?
ହଁ,
ଆପଣ କ'ଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା କ'ଣ?
ନାଇଁ, ସେଇ ପାଖାପାଖି। ଆଉ ପଇସା ନେବା ପୂର୍ବରୁ ଆଉ ଗୋଟେ କଥା,
କ'ଣ?
କିଛି ଡିଫେକ୍ଟ ନାହିଁ ତ?
ହେ, ମୁଁ ନିଜେ ଟେଷ୍ଟ କରିକି ଆଣିଛି।
ତମେ ଟେଷ୍ଟ କରୁଛ?
ହଁ, ଏ ଭାଇ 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 ଭାଇ,
ତମ
ମୁଁ ଲ୍ୟାବକୁ ନେଲି, ଟେଷ୍ଟ କରିକି ଆଣିଛି। ହେଲା,
ସେ କଥା କହୁନା, କହୁଛ ମୁଁ ନିଜେ ଟେଷ୍ଟ କରୁଛି।
ଆମ କଥାଟା ନ ଶୁଣ, କାହିଁ ଅଧିକା କହି ପକଉଛ?
ହଉ ନିଅ, ଯାଅ।
ୟା ଦେହରେ 500 1000 କମ୍ ନାହିଁ ତ?
ନା, ମୁଁ ଛେପ ମାରି ଗଣିଛି, ମୋର ଭୁଲ ହବନି। ନା ନା ନା।
ହଁ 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 ହଁ, ଆସ, ଠିଆ ହେଇକି ବହୁତ କଷ୍ଟ ପାଇଲେଣି, ଆସ।
ଏଇଠି ନାଥ, ତମେ କେତେ ଭଲ।
ହଁ, ଇଏ ମୋର ପା ହେଲାଣି, ଗଲ ଗଲ।
ଏଇଠି ନାଥ, ତମେ ଯୋଉଦିନ ଋଣ ଖିଲାପ କରିବ ମତେ ଆଉ ଜଣେ କିଣି ନେବ।
ହଁ, କୋଉ ଶଳା କିଣିବ ଏରିଆରେ ମୋ ଭଳିଆ କିଣିଲା ବାଲା କିଏ ଅଛି? କିନ୍ତୁ ଆଚ୍ଛା, ଇଏ ପ୍ରିୟ, ତମେ ଫାଷ୍ଟ ହ୍ୟାଣ୍ଡ ନା ସେକେଣ୍ଡ ହ୍ୟାଣ୍ଡ?
ବଡି ନୁହଁ ମ, ପୁରୁଣା ଚେଚିସ୍।
ହଁ, ବଡି ନୂଆ, ପୁରୁଣା ଚେଚିସ୍ ତ।
ହଁ,
ମୋର ତ ବଡିରେ ଚଳିବା ଲୋକ, ଚେଚିସ୍ ହେଲେ କାହିଁ ନମସ୍କାର କରିବି? ଆଚ୍ଛା, ଇଏ ମାଇକିନା ହେଇପାରିବ?
ଆଜ୍ଞା।
ଶୋଇ ପଇଲା କି ତମେ? ଯା ଯା ଯାଅ, ଟଙ୍କା ନେଲ, ଯାଅ ଯାଅ।
ନାଇଁ ନାଇଁ ନାଇଁ, ହଁ, ମୋ କାମ ସଇଲା, ମୁଁ ଆସିଲି, କିନ୍ତୁ ମାସକୁ ମାସ ଟଙ୍କାଟା ପହଞ୍ଚିଯିବା ଦରକାର।
ତମେ ମୋ ବିଷୟରେ କି ଜାଣିନ ବୋଧେ?
ନା,
ମୋର ବୋପା ଦିଟା ହେଲେ କଥା ଗୋଟେ।
କ'ଣ ହେଲା? ବୋପା ଦିଟା
ନା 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 ନା, ଭୁଲ ହେଇଗଲା, ବୋପା ଗୋଟେ କଥା ଗୋଟେ। ଯା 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 ଭାଇ, ନମସ୍କାର ନମସ୍କାର।
ରହିଲି। ଆଚ୍ଛା, ପଇସାଟା ଫୋନ୍ ପେ କରିବି ନା ଚେକ୍ କରିବି?
ଚେକ୍।
ହଁ ହଁ, ଏତେ ଟଙ୍କା ଫୋନ୍ ପେରେ ଯିବ ନାହିଁ। ହେଲା, ଆସୁଛି, ବାଗେଇକି ଥିବ, ଟାଟା।
ହଉ ବାବୁ, ଯା।
ଇଏ
ତମେ ଯାଉନ
ସିଆଡ଼କୁ ଦେଖୁନାହାନ୍ତି, ସିଆଡ଼କୁ ଦେଖୁଥାନ୍ତୁ।
ତମେ।
ଶୁଣୁ, ତୁ ମୋ କମ୍ପାନୀର ଗୋଟାଏ ପିସ୍ ତୋ ଗୋଡ଼ ତଳେ ପଡୁଛି, ଯାହା କରୁଛୁ କର, ହେଲେ ଲାରେ ଲାପା ଲାରେ ଲା।
ଏଇଠି ନାଥ, ମତେ ଭାରି ହୁକୁ ହୁକୁ ହାଇ ହାଇ ଲାଗିଲାଣି।
ହଁ, ମୁଁ ଆଉ ଘରକୁ ଯିବା ପରିସ୍ଥିତିରେ ନାହିଁ, ଆଉ ଘରକୁ ମୁଁ ଯାଇପାରିବି ନାହିଁ।
ଚାଲ ଆମେ ଘରକୁ ଯିବା। କାଇଁ କାହିଁକି?
ଆଜି ପଛେ ମରି ବହୁ ଦିନ ଖୋଜି କରିଲି ରେ, କିଏ ଶଳା ମେଣ୍ଢେଇ ହେଲା ରେ? ରେ।
ଆଲୋ ବା, ତୁ କଣ ଏ ଝିଅ ପିଲାଟାକୁ କୁଣ୍ଡେଇକି ଧରିକି ଠିଆ ହେଇଥିଲୁ?
କୁଣ୍ଟେଇକି ଧରିକି ଠିଆ ହଉଛି।
କଣ ସେ ରାସଲୀଳା କରୁଛୁ ନା କଣ ବେ?
ବାକ୍, ବେଶୀ କଣ ଚଢି କଥା କହୁଛୁ ରେ?
କଣ? କଣ ଚଢି କଥାଟା କଲେ?
ତୋ ବୋପାର କଣ ରାସନୀଳା କରିବା ବୟସ ସରିଗଲାଣି?
ଆହୁରି ଅଛି।
ଲଙ୍କା ଯେତେ ପାଚିବ ସେତେ ରାଗ।
ହଁ ଲୋ ବା, ମୁଁ ଜାଣିଛି ତୋ ଲଙ୍କା ଏଲିକି ଦିଏ କେତେ ରାଗ ମୁଁ ଜାଣିଲି। ଏ ମତେ ପଚାର,
ଶଳା କାଲି ତୁ
ମୁଁ ପଚାରୁଛି ଇଏ କିଏ? ଇଏ କିଏ?
ଇଏ ତୋ ମା ଘଇତାର ସ୍ତ୍ରୀ ରାଣ୍ଡି ଛୁଆ। ଇଏ କିଏ? ଇଏ ପା ତୋ ବୋଉରେ।
ବୋଉ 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 ବୋଉ, ଏ ବୋଉ, ମତେ ଟିକେ କାଟ।
ରାଣ୍ଡି ପୁଅ।
ଏଇଠି ନାଥ, ଏଇଟା କଣ ଏମିତି ସିମ୍ପାଞ୍ଜି ଭଳିଆ ଡେଉଁଛି? ଏଇଟା ମଣିଷ ନା ସିମ୍ପାଞ୍ଜି?
ହେ, ମୁଁ ତମକୁ ସିମ୍ପାଞ୍ଜି ଭଳିଆ ଦେଖାଯାଉଛି?
ସେଥିରେ କଣ ଦେଖାଯାଉଛୁ ଅକ୍ଷୟ କୁମାର?
ଆଉ
ସଜରେ ପଖାଳ ଖାଇକି ଶୋଇବୁ ଯା ଘରେ, ବେଗୁନିଆ ଛାଟ ପିଠିକି ତ ଫଟେଇ ଦେବି, ଜାଣିଛୁ ନା?
ହେଇଟି ଯଦି ଯିବି ଘର ଭିତରକୁ, ମୋ ନୂଆ ବୋଉ ମତେ କାଖ କରିକି ନବ ନା କଣ କହୁଛ ମୋ ବାପାର ମାଇପ?
ହଁ,
କଣ ହେଲା? ମୁଁ ତତେ କାଖେଇବି, ତାପରେ ତୁ ମତେ ଧୀରେ ଧୀରେ ଆଖେଇବୁ।
ହଁ, ଟିକେ ଟିକେ
ଏଇ ସିଧା ଯା ଘରକୁ, ମୋ ମୁଣ୍ଡକୁ ହିଟ୍ କରନା, ଗୁଲୁଗୁଲାରେ ଜହର ଦେଇ ମାରିଦେବି, ଜାଣିଛୁ?
ହେଇଛି ମୋ ନୂଆ ବୋଉର ଘଇତା। ମୋ ମୁଣ୍ଡ ଜମା ଟେନସନ କରୁନି। ଶଳା ମୋ ପାଇଁ ବାହାଘର ଠିକ କରିବାକୁ ଗଲା, କହିଲା ଧନରେ ତୋ ପାଇଁ ଗୋଟେ ଭଲ ଝିଅଟିଏ ଠିକ କରିବି। ଏ ଶ୍ୱଶୁର ଇଏ ଆସିକି କୁଣ୍ଡେଇଲାଣି।
ହଁ,
ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ?
କଣ କଣ କଣ?
କାଣ୍ଡ ଜ୍ଞାନ ଟୋଟାଲ ମୋ ବାଳ ବାପା।
ମୋର କାଣ୍ଡ ଜ୍ଞାନ ନାହିଁ? ତୋ ବାଳ ବାପା, ତୋ ବାଳରେ ବାପା ଅଛନ୍ତି, ମୋର କାଣ୍ଡ ଜ୍ଞାନ ନାହିଁ?
ହଁ, କିଛି ନାହିଁ ଶଳା ନାଳୁଆ।
ରାଣ୍ଡି ପୁଅ, ମୋର ଜ୍ଞାନ ପଛିକା ଅଭାବ ହବ, କାଣ୍ଡ ପ୍ରଫେଟ।
ଏ ମାଇବ ବେ।
ମାଇଲି କରିବେ
ହେ, ତମେ ବାପ ପୁଅ କଣ ମାଡ଼ଗୋଳ ହଉଛ? ଶୁଣ, ମୁଁ ହେଲି ଇନଷ୍ଟଲମେଣ୍ଟ ମାଇକିନିଆ।
କଣ
ଯୋଉଦିନ ଇନଷ୍ଟଲମେଣ୍ଟରେ ଖିଲାପ କରିବ, ସେଇଦିନ ମୁଁ ଛରେ ଅର୍ଷକରେ ଛୁ ହେଇଯିବି।
ତ ମନକୁ
କଣ ମନକୁ?
ଟଙ୍କା ଦେଇଛି।
ମନକୁ ଛଅରେ ଅଶୋକା ଛୁଏଛୁ?
ହଁ,
ଏ ନା, ଏ ବୁଢା ପରା ଗଛ ଡିଆ ଛାଡ଼ିଲାଣି, ସେ କଣ ଆଉ ଦେଇ ପାରୁଛି?
କଣ?
ଶଳା ଲାଟିନ୍ ଦେଇ ଝାଡ଼ା ଯାଉଛି, 3 ଦିନ ବନ୍ଦ ହଉଛି। ମୋ ଭାଗ୍ୟ ଭଲ, ମୋ କଥା ମାନ। ଆଜିଠୁ ବାପା ତମକୁ ରଖିବନି, ଆଜିଠୁ ମୁଁ ତମକୁ ରଖିମି। ବାଲୋ, ଇଏ ଆଜିଠୁ ମୋ ମାଇପ, ମୋ ମାଇ।
ଏ ରାଣ୍ଡି ଛୁଆ, ସେ ଜାଗାରୁ ହାତ ଉଠା, ସେ ଜାଗାରେ ହାତ ମାରିବୁନି ଶୀତ ଦିନେ। ତୁ ଜାଣିନୁ ମୋ ବିଷୟରେ। ଇଏ ହଉଛି ଆଜିଠୁ ମୋ ମାଇପୁଅ,
ହେ, କି ଅଭଦ୍ର ଲୋକ! ଇଏ ଆଜିଠୁ ତମ ବୋହୁ, ଇଏ ତମ ବୋହୁ, ଏ ତମ ମା।
ଇଏ ତୋ ବୋଉ, ତୋ ମାକୁ ଖଣ୍ଡ।